ଅଧିକ ଆଲୋଚନା କରିବା ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଲେଣି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଅକ୍ଟୋବର 22 ତାରିଖ ପରଠୁ ପାଣିପାଗରେ ଯେଉଁ ପରିବର୍ତ୍ତନ ଆସିବ, ତାକୁ ନେଇ ଓଡ଼ିଶାର ଅନେକ ଭୂଭାଗରେ ଚିତ୍ର ବର୍ତ୍ତମାନ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ଲୋକମାନଙ୍କ ଚଳପ୍ରଚଳ, ପ୍ରଶାସନିକ ସ୍ତରରେ ହଲଚଲ ଏବଂ ଗ୍ରାଉଣ୍ଡରେ ଜନସମ୍ପଦ କିଭଳି ଗୋ ସମ୍ପଦକୁ, ପଶୁ ସମ୍ପଦକୁ ସୁରକ୍ଷା କରିବେ, ସେ ଦିଗରେ ମଧ୍ୟ ଅନେକ ପ୍ରସ୍ତୁତି, ପ୍ରଶାସନର ମଧ୍ୟ ଚିତ୍ର ଦେଖିବାକୁ ମିଳିଲାଣି। କିଭଳି ଆପଣଙ୍କ ହିସାବରେ ଏ ବାତ୍ୟା ଆକଳନ କରୁଛନ୍ତି?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ 23 ତାରିଖ ବା ଆସନ୍ତା ବୁଧବାର ସୁଦ୍ଧା ଘୂର୍ଣ୍ଣିବାତ ବା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଓଡ଼ିଶା ପଶ୍ଚିମବଙ୍ଗର କୋଷ୍ଟଲାଇନରେ ପହଞ୍ଚିବ। ଏହି ସାଇକ୍ଲୋନିକ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟା ଦ୍ୱାରା ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଦୁଇଟି ରାଜ୍ୟରେ ପ୍ରବଳ ବର୍ଷା ଆଣିପାରେ। ଆଇଏମଡି ରିପୋର୍ଟ ପୁଣି କହିଛି, ଆସନ୍ତାକାଲି ଓଡ଼ିଶା ଓ ପଶ୍ଚିମବଙ୍ଗ ତଟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ତେଣୁ ଆସନ୍ତା 24 ତାରିଖ ରାତିରୁ 25 ଅକ୍ଟୋବର ସକାଳ ପର୍ଯ୍ୟନ୍ତ 100ରୁ 110 କିଲୋମିଟର ପବନ ବେଗ ରହିବାକୁ ମଧ୍ୟ ଏଇ ସମ୍ଭାବନାକୁ ଆମେ ମଧ୍ୟ ଏଡ଼େଇ ଦେଇଯାଇ ପାରିବା ନାହିଁ।
ସାର୍, ଆପଣମାନେ ସବୁବେଳେ ସୂଚନା ଦିଅନ୍ତି, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଟାଇମ୍ରେ ଅନେକ କିଛି କ୍ଷୟକ୍ଷତି ଘଟିଥାଏ। ସାର୍, ଆମ ଦର୍ଶକଙ୍କୁ ଟିକେ ଆପଣ ସୂଚନା ଦେବେ, ଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କେତେ ଟାଇମ୍ର ହେବ ଏବଂ ଏହି ଟାଇମ୍ରେ କ'ଣ ସବୁ କ୍ଷୟକ୍ଷତି ଘଟିପାରେ, କ'ଣ ସବୁ ପ୍ରଭାବ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଆମେ ଯଦି ପୁରୁଣା ନବା, ଆମର ପୁରୁଣା ଏକ୍ଜାମ୍ପଲ ନବା, ଯୋଉ ଅକ୍ଟୋବର 29 1999 ମସିହାରେ ଯୋଉ ସୁପର ସାଇକ୍ଲୋନ ବା ସୁପର ସୋନିକ ବାତ୍ୟା ଆମେ ଯାହା କହୁଥିଲେ, ଯୋଉ ଧ୍ୱଂସର ତାଣ୍ଡବ ଲୀଳା ଘଟାଇଥିଲା, ଏହା ପାଖାପାଖି 23 ଘଣ୍ଟା ଏବଂ ପବନର ବେଗ 290ରୁ 300 କିଲୋମିଟର ଘଣ୍ଟା ପ୍ରତି ଥିଲା। କିନ୍ତୁ ଆମେ ଏଥର ଆକଳନ କରୁଛେ 100ରୁ 110 କିଲୋମିଟର ପବନ ରହିବ ଆଉ ଏବଂ 14ଟି ଜିଲ୍ଲା ପ୍ରଭାବିତ ହବ। ଏବଂ ସେଥିରେ ଯୋଉ ପୂର୍ବରୁ ଅନୁମାନ କରାଯାଇଥିଲା, ଯୋଉ ଜଗତସିଂହପୁର ଜିଲ୍ଲାର ପାରାଦୀପ ଠାରୁ ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ପାଖରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ କରିବ, ତାହା ମଧ୍ୟ ଏପର୍ଯ୍ୟନ୍ତ କହିହଉନି, କାରଣ ପାରାଦୀପ ଠାରୁ 690 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହେଇଛି।
ସାର୍, ଯେତେ ଆକଳନ କଲେ ବି ଆପଣ ଜାଣିଛନ୍ତି, ପାଣିପାଗର କଥା କହିହେବ ନାହିଁ। ଅନେକ ସମୟରେ ସାଇକ୍ଲୋନ୍ ରିକର୍ଭ ବି କରିଛି। ଏଭଳି କିଛି ଅନୁମାନ ବା ଏଭଳି କିଛି ପୂର୍ବାନୁମାନ ଆମେ ଦାନା କ୍ଷେତ୍ରରେ କରିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଭାବୁଛି ଯାହା ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା କହୁଛି ତାହା ହବ। କାରଣ କିନ୍ତୁ ଏଇଠି ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯଦି ବାତ୍ୟାକୁ ଚାରି ଭାଗରେ ବିଭକ୍ତ କରିବା, ଗୋଟେ ହଉଛି ଦୁର୍ବଳ ବାତ୍ୟା, ଗୋଟେ ସାଂଘାତିକ ବାତ୍ୟା, ଗୋଟେ ଅଛି ଅତି ସାଂଘାତିକ ବାତ୍ୟା ଆଉ ଅତି ପ୍ରବଳ ସାଂଘାତିକ ବା ସୁପର ସୋନିକ ବାତ୍ୟା। କିନ୍ତୁ ଯାହା ସେମାନେ ଅନୁମାନ କରୁଛନ୍ତି, ଇଏ ସେଇ ସୁପର ଯୋଉଟା କି 99 ଅକ୍ଟୋବର 29ରେ ହେଇଥିଲା, ସେଭଳି ବାତ୍ୟା ହବନି। ତାଠାରୁ କମ, ମାନେ ଆର ଇଣ୍ଟେନ୍ସିଟି କମ ରହିବ। କିନ୍ତୁ ଚାରିଟି କାରଣ ଯୋଗୁଁ ମୁଖ୍ୟତଃ ତିନୋଟି ମୁଖ୍ୟ ବିପଦ ସୃଷ୍ଟି ହବ। ଗୋଟେ ହଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ପ୍ରବଳ ପବନ ପାଇଁ ଏବଂ ସାମୁଦ୍ରିକ ଜୁଆର ସୃଷ୍ଟି ହେଇପାରେ। ତେଣୁ ତା ଛଡା ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ, ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଣ୍ଟର ପ୍ରତ୍ୟେକ ବିପର୍ଯ୍ୟୟ ଅଞ୍ଚଳରେ ଥିବା ବିପର୍ଯ୍ୟୟ ପ୍ରଶମନ ଟିମକୁ ସତର୍କ କରିଛି, ସଜାଗ କରିବା ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ସହାୟତା ଲୋଡ଼ିଛି। ଏବଂ ଏଠୁ ଯାହା ଜଣାପଡୁଛି, ବିପର୍ଯ୍ୟୟ ଅଞ୍ଚଳରେ କମ୍ୟୁନିଟି ହଲ୍ ପ୍ରତିଷ୍ଠା, ଖାଦ୍ୟ, କେରୋସିନି, ପିଇବା ପାଣି, ଜାଳେଣୀ, ଜରୁରୀ ଔଷଧ, ଲୁଗାପଟା ଇତ୍ୟାଦି ମଧ୍ୟ ମହଜୁଦ କରିବା ଦରକାର। ରେଡିଓ, ଟେଲିଭିଜନ, ଖବରକାଗଜ।
ସାର୍, କିନ୍ତୁ ସିଷ୍ଟମର ସ୍ୱରୂପକୁ ଦେଖିକି ଆପଣ ଅନୁମାନ କରିପାରିବେ କି ଯେ କୋଉ ବାତ୍ୟା ସହିତ ଏହାର ସାମଞ୍ଜସ୍ୟ ରହିଥାଇପାରେ? ଉଦାହରଣ ଭାବରେ ଆପଣଙ୍କୁ 2016ର ତିତଲିର ମୁଁ ଦେବି, ଯେତେବେଳେ କି 100ରୁ 110ରୁ ଅଧିକ ବେଗରେ ପବନ ବହିଥିଲା ଏବଂ ପାଖାପାଖି ଏ ବି ପବନ ବେଗ ସମାନ ରହୁଛି। ତାହେଲେ ଆମେ ଏହି ବାତ୍ୟାକୁ ତିତଲି ସହିତ ଆମେ ମିଶାଇ ପାରିବା ବା ସାମଞ୍ଜସ୍ୟ ରହିଛି ବୋଲି କହିପାରିବା?
ଦେଖନ୍ତୁ, ପବନର ବେଗ ନେଇକି ଆପଣ ତାକୁ ସାମଞ୍ଜସ୍ୟ ଦେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ କରିନି ଆମେ ସଠିକ ଭାବେ କହିପାରିବାନି ଯେ ପବନର ବେଗ କେତେ ରହିବ। ଯଦି ଏହା ଡିଫ୍ଲେକ୍ସନ ଟାକୁ ପୁଣି ନର୍ଥ ଇଷ୍ଟ ଆଡୁ ବାଙ୍କି ଯାଇପାରେ ବା ଉତ୍ତର ପୂର୍ବ ଆଡୁ ବାଙ୍କି ଯିବ। ଏବଂ ଇଭିନ୍ କି ଆପଣଙ୍କ ମନେ ଥିବ, ଦିନକ ପୂର୍ବରୁ ଜଣେ ଗୋଟିଏ ମେଟ୍ରୋଲୋଜିକାଲ ଆନାଲିସିସ୍ କରି କହିଥିଲେ ଯେ ଏ ଲ୍ୟାଣ୍ଡଫଲଟା ଓଡ଼ିଶା ଉପକୂଳରେ ନ ରହି ସୁନ୍ଦରବନ ପାଖରେ ବି ହବାର ସମ୍ଭାବନା ରହିଛି। କିନ୍ତୁ ବିଭିନ୍ନ ଆକଳନ କରାଯାଉଛି, କିନ୍ତୁ ଲ୍ୟାଣ୍ଡଫଲ ପରେ ଆମେ ଅନୁମାନ କରିପାରିବା ଆର ପବନ।
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନାରେ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ପାଣିପାଗ ବିଶାରଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର ରହିଥିଲେ ଏବଂ